ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ବାଇବେଲର ଏକ ଅତ୍ୟନ୍ତ ଆନନ୍ଦମୟ ଓ ଗଭୀର ଅର୍ଥପୂର୍ଣ୍ଣ ଘଟଣା ବିଷୟରେ ଚିନ୍ତା କରିବା। ତାହା ହେଉଛି ପ୍ରଭୁ ଯୀଶୁଙ୍କ ବିଜୟ ଯାତ୍ରା। ମୋର ପ୍ରିୟମାନେ, ସେହି ସମୟରେ ଯେତେବେଳେ ରାଜାମାନେ ବିଜୟୀ ହୋଇ ସହରକୁ ପ୍ରବେଶ କରୁଥିଲେ, ସେମାନେ ଶକ୍ତିଶାଳୀ ଘୋଡ଼ା ଉପରେ ବସି ଆସୁଥିଲେ, ଯାହା ତାଙ୍କର ଶକ୍ତି ଓ ଗର୍ବକୁ ପ୍ରଦର୍ଶନ କରୁଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୁଶାଲମକୁ ପ୍ରବେଶ କରିବା ନିମନ୍ତେ ଏକ ଅଲଗା ମାର୍ଗ ଚୟନ କଲେ। ସେ ଘୋଡ଼ା ନୁହେଁ, କିନ୍ତୁ ଏକ ସରଳ ଗଧ ଉପରେ ବସି ଯିରୁଶାଲମକୁ ପ୍ରବେଶ କଲେ। ମୋର ପ୍ରିୟମାନେ, ଆଉ ସେତେବେଳେ ଲୋକମାନେ ଯୀଶୁଙ୍କୁ ସ୍ୱାଗତ କଲେ। ଲେଖା ଅଛି ମାଥିଉ ଲିଖିତ ସୁସମାଚାର 21 ପର୍ବ 7, 8 ଏବଂ 9 ପଦରେ, ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରେ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ପୁଣି ଯୋହନ ଲିଖିତ ସୁସମାଚାର 12 ପର୍ବ 12 ଏବଂ 13 ପଦରେ ଲେଖା ଅଛି, ବହୁ ସଂଖ୍ୟକ ଲୋକ ଯୀଶୁ ଯିରୁଶାଲମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଲେ। ମୋର ପ୍ରିୟମାନେ, ଏବେ ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରଶ୍ନ, ପ୍ରଭୁ ଯୀଶୁ କାହିଁକି ଗଧକୁ ଚୟନ କଲେ ବା ଗଧକୁ ସେ କାହିଁକି ବାଛିଲେ? ମୋର ପ୍ରିୟମାନେ, ଏହା ଥିଲା ଏକ ନମ୍ରତାର ଚିହ୍ନ। ଗଧ ଏକ ସରଳ ଓ ନମ୍ର ପଶୁ। ପ୍ରଭୁ ଯୀଶୁ ଦେଖାଇଲେ ଯେ ସେ ଗର୍ବିତ ରାଜା ନୁହନ୍ତି, କିନ୍ତୁ ସେ ନମ୍ର ଓ ଦୟାଳୁ ରାଜା ଅଟନ୍ତି। ମୋର ପ୍ରିୟମାନେ, ବାଇବେଲରେ ଭାବବାଦୀଙ୍କ ଦ୍ୱାରା ଏହା ପୂର୍ବରୁ କୁହାଯାଇଥିଲା କି ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ। ଏଣୁ ବାକ୍ୟରେ ମଧ୍ୟ ଲେଖା ଅଛି ଜିଖରିୟ 9 ପର୍ବ 9 ପଦରେ, ଗୋ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଯିରୁଶାଲମ କନ୍ୟା, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ମୋର ପ୍ରିୟମାନେ, ଯୀଶୁ ଏହି ଭବିଷ୍ୟବାଣୀକୁ ପୂରଣ କଲେ। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ଏହା ଶାନ୍ତିର ସନ୍ଦେଶ। ଘୋଡ଼ା ଯୁଦ୍ଧର ଚିହ୍ନ ଅଟେ, କିନ୍ତୁ ଗଧ ଶାନ୍ତିର ଚିହ୍ନ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଦେଖାଇଲେ ଯେ ସେ ଯୁଦ୍ଧ କରିବାକୁ ନୁହେଁ, ବରଂ ସେ ଶାନ୍ତି ଆଣିବାକୁ ଆସିଅଛନ୍ତି। ସେ ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରିବାକୁ ଆସିଥିଲେ। ମୋର ପ୍ରିୟମାନେ, ତୃତୀୟ ବିଷୟ ହେଉଛି ଏହା ଆଜ୍ଞା ପାଳନର ଚିହ୍ନ। ପ୍ରଭୁ ଯୀଶୁ ପିତାଙ୍କ ଇଚ୍ଛାକୁ ପୂରଣ କଲେ। ସେ ଈଶ୍ୱରଙ୍କ ଯୋଜନାକୁ ପୂରଣ କରିବା ପାଇଁ ହିଁ ଏହା କଲେ। ମୋର ପ୍ରିୟମାନେ, ଚତୁର୍ଥ ବିଷୟ ହେଉଛି ଏହା ଆମ ପାଇଁ ଗୋଟିଏ ଶିକ୍ଷା। ଆଜି ଆମେ ବହୁତ ସମୟରେ ଗର୍ବ କରୁଥାଉ, ବଡ଼ ହେବାକୁ ଚାହୁଁଥାଉ, ଲୋକଙ୍କୁ ସମ୍ମାନ ଚାହୁଁଥାଉ, କିନ୍ତୁ ପ୍ରଭୁ ଯୀଶୁ ଆମକୁ ଶିଖାଇଅଛନ୍ତି ଯେ ସତ୍ୟ ମହାନତା ନମ୍ରତାରେ ଅଛି। ଯଦି ଆମେ ପ୍ରଭୁଙ୍କ ଶିଷ୍ୟ ବା ଶିଷ୍ୟା ହେବାକୁ ଚାହୁଁଛୁ, ତେବେ ଆମେ ମଧ୍ୟ ନମ୍ର ହେବାକୁ ପଡ଼ିବ। ମୋର ପ୍ରିୟମାନେ, ଏହି ଘଟଣା କେବଳ ଏକ ଇତିହାସ ନୁହେଁ, କିନ୍ତୁ ଆମ ପାଇଁ ଏକ ଜୀବନ ଶିକ୍ଷା। ପ୍ରଭୁ ଯୀଶୁ ଗଧ ଉପରେ ବସି ଆମକୁ ଦେଖାଇଲେ ଯେ ଆମର ଜୀବନ ଗର୍ବ ଓ ଶକ୍ତିରେ ନୁହେଁ, କିନ୍ତୁ ନମ୍ରତା, ପ୍ରେମ ଓ ଶାନ୍ତିରେ ହେବା ଉଚିତ। ମୋର ପ୍ରିୟମାନେ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରର ବିଜୟ ନେଇକି ଆସିଲେ। ଲୋକମାନେ ଭାବୁଥିଲେ ଯେ ସେ ଏକ ରାଜନୈତିକ ରାଜା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରୁ ଆମମାନଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ସେ କ୍ରୁଶରେ ମରି ଆମ ପାଇଁ ଜୀବନ ଦେଲେ। ଏହା ହିଁ ଥିଲା ସତ୍ୟ ବିଜୟ। ତେଣୁ ଆସନ୍ତୁ ଆଜି ଆମେ ଗଧ ଉପରେ ବସିଥିବା ସେହି ନମ୍ର ରାଜାଙ୍କୁ ସ୍ମରଣ କରିବା ଆଉ ତାହାଙ୍କୁ ଅନୁସରଣ କରି ଆମ ଜୀବନକୁ ପରିବର୍ତ୍ତନ କରିବା। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।